ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ହେଉଛି ସଣ୍ଡେର ମର୍ଣ୍ଣିଂ। ସଣ୍ଡେ ମର୍ଣ୍ଣିଂରେ ଉଠିକି ମୁଁ ଟିକେ ବାହାରେ ଆସିକି ଦେଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି, ମୋର ଦୁଇଟା ଅଛି। ଆଗ ଥର ଯେଉଁ ଖ୍ରୀଷ୍ଟମାସରେ ଡେକୋରେସନ୍ କରିଥିଲି, ସେଇଗୁଡ଼ା ବି ଲାଗିଛି, ତାର ବଲ୍ ଗୁଡ଼ା ଯାଇନି। ଏଟାକୁ ଦେଖିଲେ ପୁରା ଡିସେମ୍ବର ମାସ ଆସିଲେ ଏଟାକୁ ଦେଖିଲେ ଭାରି ଖୁସି ଲାଗେ, କାହିଁକିନା ଆଉ ଅଳ୍ପ ଦିନ ପରେ ଖ୍ରୀଷ୍ଟମାସ ଡେ ଆସିଯାଉଛି। ମନରେ ଗୋଟେ ଅଲଗା ପ୍ରକାର ମାନେ ସେଲିବ୍ରେସନ୍ ଭାଇବ୍ସ ଆସିଯାଏ। ତାପରେ ମୁଁ ଏଇଠି ଆସିଗଲି ଟିକେ ଚା ବନେଇବା ପାଇଁ। ହଜବେଣ୍ଡ କହିଲେ ଟିକେ ଚା ବନେଇ ଦିଅ, କାହିଁକିନା ଆସ୍ଥାକୁ ସେ ନେଇକି ଯିବେ ଡ୍ୟାନ୍ସ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍ ଛାଡ଼ିବା ପାଇଁ। ସେଥିପାଇଁ ମୁଁ ଏଠି ଟିକେ ଚା ବନେଇ
ଚା ଟିକେ ନେଇଯା। ନେ ଚା।
କାଇଁ, ତମ ଚା କାଇଁ?
ମୁଁ ଆଜି ଠାକୁର ପୂଜା କରିନି, ଠାକୁର ପୂଜା କରିକି ପିଇବି। ଝୁମୁରି ଏବେ ଗଲା ଭାଇ କାମ କରି ଯାଏ। ତମେ ପିଇଦିଅ, ପିଇଦିଅ। ଝିଅକୁ ନେଇକି ଯିବୁ ଛାଡ଼ିବା ପାଇଁ ବା ଡେରି ହେଲାଣି।
ହଉ, ଠିକ ଅଛି।
ଆସ୍ଥା ବସିଲାଣି, ତାକୁ ଦେଇଦିଏ, ସେ ଖାଇକି ଯିବ ମ୍ୟୁଜିକ୍ କ୍ଲାସ୍, ଡେରି ବି କଲାଣି। ହଇ ନେ, ଖାଇଦେ। ଆଉ ଯୋଉ ଚୁଡ଼ା ଗୁଣ୍ଡ ପିଇବୁନି?
ନା।
ପିଇବୁନି?
Sunday.
ଏବେ ଯିବୁ, ଜ୍ୟାକେଟଟା ପିନ୍ଧିକି ଯିବୁ, ଡେରି ହେଇଯାଉଛି। ହେଇଗଲାଣି 4:30 ଉପରେ। ମୁଁ ସକାଳୁ ଆଉ କିଛି ରେକର୍ଡ଼ିଂ କରିନଥିଲି, ଯେହେତୁ ଆଜି ସଣ୍ଡେ ଥିଲା, ସେଇଥିପାଇଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି। ଝିଅ, ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ ମାର୍କେଟିଂ କରିବା ପାଇଁ। ଏବେ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ପୁଅ ଘରେ ରହିବ। ହେଉଛି ଆସନ୍ତୁ ଆମ ସହିତ ମାର୍କେଟିଂ କରିବୁ। ଆମ ଆଡ଼େ ଟିକେ ଟିକେ ଥଣ୍ଡା ପଡ଼ିଗଲାଣି ବୋଲି ଟିକେ ହାଲକା ଜ୍ୟାକେଟଟା ପିନ୍ଧି ଦେଇକିରି ଯାଉଛି। ଆସନ୍ତୁ। କଢ଼ା ହେଇନି, ଏଇଠି ବେଶୀ ଜୁତା ପିନ୍ଧା ହେଉଛି ସେତିକିବେଳୁ। ଜଲ୍ଦି ଜଲ୍ଦି ପିନ୍ଧ। ଆଉ ତୋର ଇଏ ଗଲା ଏଇ ଜୁତା ପିନ୍ଧାଳି, ଜୁତା ପିନ୍ଧ ଜଲ୍ଦି। ଆଉ ଏଇଭଳିଆ ଥୋଇଛ ନା ସେ ଯୋଉ ଗାଡ଼ି କଭରଟାକୁ ନା ଟିକେ ଉଠେଇଦେ ବୋଲି। ହଁ।
ମୁଁ ତ ଭଲିକି ଥୁଏ।
ହଁ, ପିନ୍ଧେ ପିନ୍ଧେ, ତୁ ଜୁତା ପିନ୍ଧେ। ଡେରି ହେଲାଣି, ଅନ୍ଧାର ହେଇଯିବ ପୁଣି, ଆଜି ସଣ୍ଡେ, ବହୁତ ଭିଡ଼ ହବ। ଟିକେ ଆସିଲେ ଟିକେ ଗମଲା ଦେଖିବା ପାଇଁ। ଏପଟ ସାଇଡ଼ ସରକାର ନଗର ଆଗକୁ ଆସିଛୁ। ଆସ୍ଥା ଆସୁଛି ମୋ ପଛରେ। ଆସ୍ଥା, ବାପା କୁଆଡ଼େ? ଆସ ଦେଖିବା, ଗମଲାଟା ଠିକ୍ ହେବ ନାହିଁ ଦେଖିବା।
ଆକ୍ଚୁଆଲି ଏଇଠି ବହୁତ ଭେରାଇଟିର ଗମଲା ରଖନ୍ତି, କିନ୍ତୁ ଏ ଯେଉଁ ରୋଡ଼ ଏକ୍ସଟେନସନ୍ ହେଉଛି ବୋଲି ତାର ଗମଲା ଗୁଡ଼ାର କଲେକ୍ସନ୍ କମ୍ ଅଛି। ତାପରେ ମୁଁ ଯେଉଁଟା ଖୋଜୁଥିଲି, ମୋର ଭାଙ୍ଗି ଯାଇଛି ଦୁଇଟା ଗମଲା, ବଡ଼ ଗମଲା, ସେଇଟା ମିଳିଲାନି। ସେ କହିଲେ ଆର ସଣ୍ଡେରେ ମିଳିବ। ତାପରେ ଆମେ ଏଇଠି ପଳେଇ ଆସିଲୁ ରିଲିଆନ୍ସକୁ ଯିବା ପାଇଁ। ଆସିଲା ବେଳକୁ ଏଇଠି ଦେଖିଲା ବେଳକୁ ତ ପୁଣି ପଡ଼ିଯାଇଛି ସିଗ୍ନାଲରେ ରେଡ଼୍। ଆଉ ସେଠି ଆଇଲୁ, ତାପରେ ଯାଇକି ଫାଇନାଲ୍ ରିଲିଆନ୍ସରେ ପହଞ୍ଚିଗଲୁ। ଆଉ ଆସ୍ଥା ତାର ରିଲିଆନ୍ସରେ ପହଞ୍ଚିବ ମାନେ ପ୍ରଥମେ ସେ ଟ୍ରଲି ଯୋଗାଡ଼ କରିବ। ଦୌଡ଼ିକି ଯାଇକି ଆଗେ ଗୋଟେ ଟ୍ରଲି ଧରିଲା।
ଆମେ ଦୁଇଟା କହୁଛୁ ରିଲାଏନ୍ସ।
ଫେଭରେଟ୍
ଜାଗା।
ରିଲିଆନ୍ସରେ ଯାଇକି ପହଞ୍ଚିକି ଦେଖିଲୁ ସବୁ ଜିନିଷ ଇଧର ଉଧର ହେଇକି ରହିଛି ପୁରା। ମାନେ କ'ଣ କହିଲେ, ରିଅର୍ଗାନାଇଜ୍ ତାଙ୍କର କରୁଛନ୍ତି, ରିସେଟ୍। ସବୁ ତଳ ଉପରେ ହେଇଯାଇଛି, ଉପରୁ ସବୁ ଗୁଡ଼ା ଖାଇବା ଆଇଟମ୍ ତଳକୁ ପଳେଇ ଆସିଛି। ପୁରା ଖୋଜି ଖୋଜିକି ଆଗେ ଏପଟ ସେପଟ ବହୁତ ସମୟ ଚାଲିଗଲା, କେଉଁଠି କ'ଣଟା ଅଛି।
ଏ ଜିନିଷ ଚେଞ୍ଜ ହେଇନି। ତୋ ସେକ୍ସନଟା ଦେଖେ, ଏଇଟା ଏଇଠି ଅଛି। ଆଉ ସବୁ ଚେଞ୍ଜ ଚାଞ୍ଜ କରିଦେଲା ରିଲିଆନ୍ସ। ଉପର ଜିନିଷ ସବୁ ଅଛି, ତଳେ ଜିନିଷ ଖୋଜୁ ଖୋଜୁ 2 ଘଣ୍ଟା ଏକ୍ସଟ୍ରା ୱେଷ୍ଟେଜ୍।
ଆମର ଟ୍ରଲି ଟ୍ରଲି ଟୁଡେ।
ଦେଖ, ତୋ ଜିନିଷ ଆଣ, ଦେଖ।
ଯାହା ହଉ, ତଳେ ଖୋଜି ଖାଜିକି ଯୋଉଠି ଯୋଉ ଜିନିଷ ଗୋଟେ ଗୋଟେ ପୁରେଇଲୁ, କାହିଁକିନା ସବୁ ଯୋଉ ପଟରେ ଡାଲି ଲାଗେ ସେଠି ନାହିଁ, ଅଲଗା ଜାଗାରେ। ତାପରେ ପୁଣି ଉପରକୁ ଗଲୁ, ଉପରେ ପୁରା ହଟେଇ ଦେଇଛନ୍ତି, କିଛି ନାହିଁ। ଦେଖୁନାହାନ୍ତି, ସବୁ ଗୁଡ଼ା ରୁଅ ନାହିଁ ସେଠି କିଛି। ଆଉ ସାମ୍ପୁ ସାବୁନ ଯୋଉଠି ଥିଲା ସେଠି କିଛି ନାହିଁ, ସବୁ କାଢ଼ିକିରି ବାଗଉଛନ୍ତି। ଆମେ ଭାରି କଷ୍ଟରେ ଯାଉ ଯୋଉଠି ଯୋଉଟା ଖୋଜି ଖୋଜିକି ପାଇଲୁ।
ଆଣିପାରିବୁନି, କୋଉଟା ଆଣିପାରିବୁନି? ପୁରା ଭାଙ୍ଗି ଭୁଙ୍ଗି ପକେଇକି ସେ ଅବ୍ୟବସ୍ଥା ନାହିଁ, କିଛି ପାଉନି କୋଉ ଜାଗାରେ, ପୁରା ଖାଲି ଭାଙ୍ଗବାର ଉଜା ଆଜି।
ସେଠି ତ ଯାହା ପରିଶାନି ହେଲୁ, ଦେଢ଼ ଘଣ୍ଟା ଯିବା ଜାଗାରେ 3 ଘଣ୍ଟା ଗଲା। ତାପରେ ଆସୁ ଆସୁ ହଜବେଣ୍ଡ ତାଙ୍କର ଉପରେ ରଖିଦେଇଥିଲେ। ଏଠି ଦେଖନ୍ତୁ ସସ୍ଟା, ସସ୍ ବୋଟଲଟା ଢାଇକିରି ଗଳି ପଡ଼ିଲା ଟ୍ରଲିରୁ, ସିଏ ବି ଭାଙ୍ଗିଗଲା। ତାପରେ ଯାହା ହଉ, ଫାଇନାଲି ଆସିକି ଘରେ ପହଞ୍ଚିଲୁ।
ଏବେ ଆକ୍ଚୁଆଲି ହେଇଗଲାଣି ରାତି 10ଟା ଉପରେ। ଆମେ ଏଇଠି ବସିକି ମାନେ ଖେଳ ଆମର ଆରମ୍ଭ। ବାବୁଲ ଟିକେ ପକେଇ ଦିନି ଗୋଟେ ବାଜି, ଆମେ କ'ଣ ଖେଳୁଛୁ ଲୋକ ଜାଣିବେ। ଏଇଟା ଆକ୍ଚୁଆଲି ଆମେ ଖେଳୁଛୁ ଚୋର ପୁଲିସ ଆଉ ରାଜା ରାଣୀ। ଏଇଟା ଆମର ଫେଭରାଇଟ୍ ଖେଳ। ଆହୁରି ଗୋଟେ ଖେଳ ଆମର ଅଛି, କ'ଣ ଆମେ କି ତାସ ଖେଳନ୍ତି ସେଇଟା?
ଉନୋ।
ଉନ ଖେଳୁ, ଆଉ ଗୋଟେ ଲୁଡୋ କ୍ରସ୍ ଆଉ
ମତେ କାଶ ଛାଡୁନି।
ତତେ ତ କେତେବେଳେ ଛାଡ଼ିବରେ, ତୁ ତ ସବୁବେଳେ କାଶ।
ପୋଲିସ କିଏ?
ଯୋଉ କଥାଟା ମତେ ଭାରି କାଟେ, ସେଇ ହେଇଛି ପୋଲିସ। କଣ?
କୁହ।
ଚୋର କିଏ?
ଚୋର କିଏ?
ଚୋର ଯିଏ ହସୁଛି ସେ ଚୋର, ଇଏ ଚୋର।
ଚୋର, ଚୋର।
କିଏ ଚୋର? ମୁଁ ଠିକ ଧରିଛି, ପାପା ହିଁ ଚୋର, ମୁଁ ପୁଲିସ। ମ୍ୟାକ୍ସିମମ୍ ସମୟ ମୁଁ ପୁଲିସ ହେଲା ବେଳକୁ ଚୋର ହଉଛି।
ମୁଁ ରାଜା।
ମୁଁ ରାଣୀ।
ସାଙ୍ଗମାନେ ପକାଅ। ୟା ଭିତରେ ଆମର 100 ମାଡ଼ଗୋଳ ହେଇଯାଇ ସାରିଲାଣି। ୟା ଭିତରେ କିଏ ଚୋର ପୁଲିସ ହେଇଛି। ମୁଁ ଖାଲି ବାର ବାର ଗୋଟେ ଜିନିଷ ପାଉଛି, ଯୋଉଟା କି ପୋଲିସ। ଭାରି ବିରକ୍ତ ଲାଗେ ମତେ ପୋଲିସ ପାଇଲେ।
ଚୋର କିଏ?
Trust me, I'm not.
ଚୋର ହଉ।
ଚୋର କିଏ ଫାଇନାଲ?
ତୁ ଚୋର।
ମୁଁ ଚୋର।
ଏଇ ମା, ରାଇଟ୍ କହିଦେନି ଏଥର। କହିଲେ ଭାଇ ଦିଥର କହିବ ଯେ ନା ଚୋର କିଏ। ସାଙ୍ଗମାନେ, ଆମେ ବହୁତ ସମୟ ହେଲାଣି ମାନେ ହଉଛି ଖେଳିଲୁଣି। ମୁଁ କହିଲି ଏବେ ଟିକେ ମନେ ପଡ଼ିଲା, ମୁଁ ଟିକେ ଏବେ ରେକର୍ଡିଂ କରିବା। ଆଉ ଆମେ ସବୁଦିନ ଏଇଟା ଖେଳୁ, ନହେଲେ କେବେ କେବେ ଲୁଡୋ, କେବେ କେବେ ଉନୋ, ଆଉ କେବେ ଚାରି ଜଣ ମିଶିଲେ ହିଁ ଖେଳୁ।
500।
ଚାରି ଜଣ ନଥିଲେ, ଜଣେ କିଏ କମ ହେଇଗଲେ ଆମେ ଆଉ ଖେଳୁନୁ। ଗୁଡୁ ଯେତେବେଳେ ପଳଉଛି ଭୁବନେଶ୍ୱର, ଆମେ ଖେଳୁନା।
ଏଇ ନିଅ।
ସେ ଆଇଲା ମାନେ ଆମେ ଟିକେ ଖେଳୁଛୁ। ଆଉ ମୋର ବାର ବାର ହିଁ ପୋଲିସ ପଡେ ଆଉ ଚୋର ହୁଅନ୍ତି ତା ପାପା। କିନ୍ତୁ ଏଇଥର କଣ ଅଲଗା ହେଇଗଲା, ଗୁଡୁ ଚୋର। ବେଲ ବେଲ ଗଛରୁ ପଡିଲା।
ମୁଁ ପୋଲିସ। ମୁଁ ପୋଲିସ, ଆସ୍ଥା ଚୋର।
ଆଉ ମୁଁ ହଉଛି ରାଜା।
ମୁଁ ଚୋର।
ଦିନେ ଦିନେ ମୋର ଭଲ ପଡିଯାଏ, ମୁଁ ରାଜା ହୁଏ। ତମେ ଏତେ ସାଇଲେଣ୍ଟ ହେଇକି ରହିଛ, ତମେ କି ଚୋର?
500।
ଏଇ ଯେମିତି ଲାଗୁଛି ଚୋର।
500।
ଇଏ 500 ପାଇଛନ୍ତି। ଯେମିତି ଅନ୍ ହେଇଯାଉଛି ଆମର ଏଠି କ୍ୟାମେରା, ସାଙ୍ଗେ ସାଙ୍ଗେ ତା ବାପାଙ୍କର ମୁଡ ପୁରା ଚେଞ୍ଜ, ପୁରା ସାଇଲେଣ୍ଟ।
ପୁରା
ନନ୍ ଚିଲାଚିଲି କରିକି ହାତେ କଳିକଜିଆ ଲଗେଇଥାନ୍ତେ ଝିଅ ସାଙ୍ଗରେ। ଝିଅର ତାଙ୍କର ଜମା ପଡିବନି ଝଗଡ଼ା।
ମୋର ପ୍ରାୟତଃ ମୋର ରାଣୀ ପଡେ।
ରାଣୀ ପଡେ।
ପ୍ରାୟ।
ଆଉ ମୋ ରାଜା ଅଧିକାଂଶ ସମୟ ନା, ମୁଁ ପୋଲିସ ପାଉଛି ସବୁବେଳେ। ହଉ, ଆଉ ଗୋଟେ ବାଜି ଖେଳିଦବା ଆଉ।
ମୁଁ ପୋଲିସ, ମୁଁ ପୋଲିସ। ମତେ ଲାଗୁଛି ମାମା ଚୋର।
ଚୋର। ବାପା ଚୋର।
ଏତିକି ଆମର ପୁରା ଲେଖା ସରିଛି, କିଏ ୱିନର କିଏ ଲୁଜର ସବୁ ସରିଗଲା। ଆପଣମାନଙ୍କୁ ମୁଁ ଅଳ୍ପ ଦେଖେଇନି, କିନ୍ତୁ ତା ଭିତରେ ଆମର 100 ମାଡ଼ଗୋଳ ଚାଲିଗଲାଣି। କିଏ କଣଟା ମୋଡୁଛି କାଗଜର, କିଏ କଣ।
ମୋର ସବୁଠାରୁ ବଡ ଡାଉଟ।
ଆପଣମାନଙ୍କର ଏଇଭଳିଆ ଖେଳନ୍ତି କି ନାହିଁ ପ୍ଲିଜ ଜଣେଇବେ। ଆଉ କିଏ ମୋଡାମୋଡି କରନ୍ତି କି ସେ କାଗଜକୁ ରାଣୀ ରାଜାର ଚିହ୍ନ ମାରିକି?
ମୋର ଗୋଟେ କ୍ୱେଶ୍ଚନ, ସବୁଠାରୁ ବଡ ଡାଉଟ କି ଥରେ ଆସିଥିଲା ବାପା ତିନି ଥର ରାଜା ପାଇଥିଲେ।
ସେଟା ବି ଜଣେଇବେ। ତା ମାନେ ମୋଡି ଦଉଛନ୍ତି।
Possible? ମୋ ଡାଉଟ ସେଟା।
ଆମର ସବୁ ଟେନସନ ଯେ କିଏ କଣ ମୋଡିକି ରଖିଛି ରାଜା ରାଣୀ ପାଇବା ପାଇଁ। ଆପଣମାନଙ୍କର ଏମିତି ମାଡ଼ଗୋଳ ହୁଏ କି ଲୁଡୋ କି ରାଜା ରାଣୀ ଖେଳର, ଜଣେଇବେ।
ଲୁଡୋ ତ ବହୁତ।
ହଁ, ଲୁଡୋ ତ ଆମର ସବୁ। ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ମର୍ଣ୍ଣିଂରେ ଉଠିକି ମୋର ସବୁ କାମ ସରିଗଲାଣି, ଯେମିତିକି ଠାକୁର ପୂଜା, ଯାହା ଯାହା ଘରର କାମ। ପୁଅକୁ ବ୍ରେଡ଼ର ମୁଁ କରିକି ଦେଇ ଦେଇ ସାରିଲିଣି ସ୍ୟାଣ୍ଡୱିଚ୍। ଏବେ ମୁଁ ଖାଇବି ବୋଲି, ମୋର ତ ବିନା ପିଆଜ ରସୁଣ, ତା ସ୍ୟାଣ୍ଡୱିଚ୍ରେ ପିଆଜ ପିଆଜ ପଡ଼ିଥିଲା, ସେଥିପାଇଁ ଖାଇଲିନି। ଆଉ ମୋର ବନେଇବି, ଦେଖ, ଚକୁଳି ବନେଇବି, ମାନେ ଅଟା ପିଠା ଯେଉଁଟା କହନ୍ତି। ସେଠି ପକେଇ ଦେଇଛି କଦଳୀ, ଚିନି ଆଉ ପାନମହୁରି ଦେଇକି ଗୋଳେଇକି ଦୁଇଟା ବନେଇଦେବି ସକାଳୁ ସକାଳୁ ଅଟା ପିଠା ଖାଇବା ପାଇଁ। ହେଇଗଲାଣି ସନ୍ଧ୍ୟା ହେଇଗଲାଣି ମଣ୍ଡେର। ଆଉ ଆସ୍ଥାରେ ଏବେ ଡ୍ୟାନ୍ସ କ୍ଲାସ୍ ଅଛି। ଆମେ ମା ଝିଅ ଯାଉଛୁ ଡ୍ୟାନ୍ସ କ୍ଲାସ୍। ହେଉଛି ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଆସୁଛୁ ଆମେ ଏବେ, ଅନ୍ଧାରେ ଅନ୍ଧାରେ ଟିକେ ହେଇଗଲାଣି, 5:20। ଯାଉଛୁ ଆମେ ଡ୍ୟାନ୍ସ କ୍ଲାସ୍। ରେଡ଼ି ହେଇକି ଆସିକି ଠିଆ ହେଲୁଣି। ପୁଅ ନେଇଯାଇଛି ସ୍କୁଟି, ଆଇଲାଣି ଆଇଲାଣି। ଆସ୍ଥା ହେଇ ଆସୁଛି। ତାର କ'ଣ କାମ ଥିଲା ବାଇପାସ୍।
ନ୍ୟୁ ନ୍ୟୁ।
ନ୍ୟୁ ବୋତଲ ନେଇକି ଯାଉଛି ପାଣି। ଆସ। କ୍ଲାସ୍ରୁ ଆସୁ ଆସୁ 7ଟା ହେଇଗଲାଣି। ଆଉ ତାପରେ ହେଉଛି ଚା ବନେଇକି ଟିକେ ଯାଉଛି ନେଇକି ପିଇମି। ଥଣ୍ଡା ବି ଟିକେ ଟିକେ ପଡ଼ିଛି। ଏପର୍ଯ୍ୟନ୍ତ କାହିଁ ହଜବେଣ୍ଡ ଆସିନାହାନ୍ତି, ଡେରି ହେଲାଣି ଆଜି ଆଜି ଆସିନାହାନ୍ତି। ଆସ୍ଥା ତାର କ'ଣ ଖାଉଛି। ମୁଁ କିଣିକି ଆଉ କିଛି ଆଣିନି, ରାସ୍ତାରେ ପଳେଇ ଆଇନି। କ'ଣ ଖାଉଛୁ? କେକ୍ ଖାଉଛୁ। ଆସ୍ଥା ଏଇ ତାର କେକ୍ ଖାଇକି ଚଳେଇ ଦେଉଛି। ମୁଁ ଆଉ ଓହ୍ଲେଇକି କିଛି ଆଣିଲିନି, ଥଣ୍ଡା ଲାଗୁଥିଲା ବୋଲି ପଳେଇ ଆସିନି। ଏଇ କେକ୍ ଥିଲା, ସେ ବସିକି ଖାଉଛି। ଖାଇଦିଏ।
ଟେଷ୍ଟି ଲାଗୁଛି।
ଦେଖିବେ, ଆସ୍ଥାକୁ ମୁଁ ଡାକିବି, ସେ ଜାଣିନି କେମିତି ସେ ବୁଲୁଛି। ଆସ୍ଥା ମାଉ।
ଆଜ୍ଞା।
କ'ଣ କରୁଛୁ ଶୁନି?
ରେକର୍ଡିଂ କରୁଛ?
ଏଇ ଦେଖନ୍ତୁ, ଏଇ ଗୋଟେ ଝିଅ ଆଉ ଗୋଡ଼ ଆଡ଼ୁ କିଛି ପିନ୍ଧି ନେଇ, ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଇଥିଲା ଭଲଟେ ପିନ୍ଧି ତାକୁ ଖୋଲି ପକେଇଲା। ଆଉ ଉପରେ ଦେଖନ୍ତୁ, ମୋ ଜ୍ୟାକେଟଟାକୁ ଗଳା ହେଇଛି। ଦେଖୁନ ଯେମିତି ମରୁଭୂମିର ବୁଲା ଛୁଆ ଭଳିଆ ସେ ବୁଲୁଛି।
ଶୀତ ଲାଗୁଛି।
ଆଉ ତୁ ଖାଉଛୁ କ'ଣ? ଚକୋଲେଟ୍। ପୁଣି ଗୋଟେ ଚକୋଲେଟ୍ କାଢ଼ିକି ନେଇ ଖାଉଛି। ମାନେ ୟାର ଏଇ ଭେଷଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଜଣେଇବେ। ପୁରା ପାଗ।
ଏବେ ଆକ୍ଚୁଆଲି ହେଇଗଲାଣି ଡିନର୍ ଟାଇମ୍। ମୁଁ ଏଇ ଡିନରରେ ପୁରୀ ବନେଇଦେଲି। ଆଉ ପୁଅ ଆସିଛି ବୋଲି ସବୁ ଟିକେ ଡେରି ଡେରି ହେଉଛି ଆମର ବନାଇବା। ଟିକେ ଭିଡ଼ିଓଟା ଟିକେ ଟିକେ ରହି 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 ବନେଇଲି। ଆଉ ଯେଉଁ ଖେଳ ଆମେ କାଲି ଖେଳୁଥିଲୁ, ରାଜା ରାଣୀ ଚୋର ପୁଲିସ, କାହାକୁ କାହାକୁ ଭଲ ଲାଗେ? ଆଉ ଗୋଟେ ଆମେ ରାମ ସୀତା ବି ଖେଳୁ, ଚାରି ଚାରିଟା ନେଇକରି ଖେଳୁ। ଆଉ ଆପଣମାନେ କମେଣ୍ଟ କଲେ ସିନା ଆମେ ଜାଣିବୁ ଯେ ଆପଣମାନେ ପ୍ରକୃତରେ ଏଇ ଗେମ୍ଟା ଖେଳନ୍ତି କି ନାହିଁ। ଛୋଟବେଳେ ପୁରା ପିଲାଦିନର କଥା ମନେ ପଡ଼ିଯାଏ, ମାଡ଼ଗୋଳ ଏଇ ଗେମ୍ ଖେଳିଲେ ସବୁ। ଆଉ ତାପରେ ଏଇଠି ମୋର ପୁରା ପୁରୀ ରେଡ଼ି ହେଇଯାଇଛି ଆଉ ବନ୍ଧାକୋବି ଘାଣ୍ଟ କରିଦେଲି ଡିନରରେ ଖାଇବା ପାଇଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।